ତାମିଲନାଡୁରେ ଏନ୍ଡିଏକୁ ଝଟକା, ଅଲଗା ହେଲା ଏଏମ୍ଏମ୍କେ। ସବୁ ଛୋଟ ଛୋଟ ଦଳକୁ ମେଣ୍ଟ ମଧ୍ୟରେ ସାମିଲ କରିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପରାମର୍ଶ ସତ୍ତ୍ୱେ ଏଆଇଡିଏମ୍କେର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ପୋଷ୍ୟ ପୁତ୍ର ଦିନାକରଣଙ୍କୁ ଏନ୍ଡିଏରେ ଧରି ରଖିବାରେ ସକ୍ଷମ ହୋଇପାରିନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ପନିରସେଲଭମଙ୍କ ଏନ୍ଡିଏ ଛାଡ଼ିବାର ଠିକ୍ ମାସକ ପରେ ଦିନାକରଣ ମଧ୍ୟ ସେହି ପଥ ଅନୁସରଣ କରିଛନ୍ତି।
Wants the DMK to be out of power 100%, they will be with NDA.
ଏହି ଦୁଇ ନେତା ଗତ ଲୋକସଭା ନିର୍ବାଚନ ସମୟରେ ଏନ୍ଡିଏ ମେଣ୍ଟରେ ଥିଲେ ମଧ୍ୟ ଏଆଇଡିଏମ୍କେ ବାହାରେ ଥିଲା। କିଛି ମାସ ତଳେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉଦ୍ୟମ ଫଳରେ ଏଆଇଡିଏମ୍କେ ଏନ୍ଡିଏକୁ ଫେରିଥିଲା। ଏହି ମେଣ୍ଟର ଘୋଷଣା ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ପାଲାନୀସ୍ୱାମୀ ମେଣ୍ଟର ନେତା ହେବେ ବୋଲି ଅମିତ ଶାହା ସ୍ପଷ୍ଟ କରିଥିଲେ। ଏହାଛଡ଼ା ଏଆଇଡିଏମ୍କେରୁ ଛାଡ଼ିଥିବା ନେତା ଯଥା ପନିରସେଲଭମ ଓ ଦିନାକରଣଙ୍କ ସମେତ ଅନ୍ୟାନ୍ୟ ଛୋଟ ଛୋଟ ଦଳଗୁଡ଼ିକୁ ଏନ୍ଡିଏ ମେଣ୍ଟରେ ସାମିଲ କରିବାକୁ ପାଲାନୀସ୍ୱାମୀ ପରାମର୍ଶ ଦେଇଥିଲେ।
Every party will try to play the card of bargaining at this juncture. So this is a time for each and every party to try and test their bargaining power and reach. And probably TTV Dhinakaran party is one such party who is trying to test their bargaining power. That's how we have to look at it.
ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଏଆଇଡିଏମ୍କେ ନେତୃତ୍ୱ ନେଇ ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ପାଲାନୀସ୍ୱାମୀ ଓ ପନିରସେଲଭମଙ୍କ ମଧ୍ୟରେ ବିବାଦ ବଢ଼ି ଶେଷରେ ପନିରସେଲଭମ ଦଳରୁ ବିତାଡ଼ିତ ହୋଇଥିଲେ। ସେହିଭଳି ଦିନାକରଣ ମଧ୍ୟ ନିଜର ଦଳ ଗଠନ କରିଥିଲେ। ଏବେ ଏହି ଦୁଇ ନେତାଙ୍କ ଏନ୍ଡିଏ ମେଣ୍ଟ ଛାଡ଼ିବା ଦ୍ୱାରା ଆଗାମୀ ବିଧାନସଭା ନିର୍ବାଚନକୁ ପ୍ରଭାବିତ ହେବାର ସମ୍ଭାବନା ରହିଛି। ସମ୍ଭବତଃ ଲୋକପ୍ରିୟ ଅଭିନେତା ବିଜୟଙ୍କ ନେତୃତ୍ୱାଧୀନ ମେଣ୍ଟରେ ଏହି ଦୁଇ ନେତା ଯୋଗ ଦେବାର ଆଶା ଅଛି। Bureau report, Kanak news.